କଟକରେ ଚାଞ୍ଚଲ୍ୟ, ଅଟୋ ଚାଳକର ଜଘନ୍ୟ କାଣ୍ଡ। ଚଳନ୍ତା ଅଟୋରେ ନାବାଳିକାକୁ ଅସଦାଚରଣ ଅଭିଯୋଗ। ଘଟଣା ଥିଲା କିଛି ଏମିତି। ଗତ 8 ତାରିଖରେ ଜଗତପୁର ଅଞ୍ଚଳର ଜଣେ ନାବାଳିକା ତାଙ୍କ ସାଙ୍ଗଙ୍କ ସହ ବାଦାମବାଡ଼ିକୁ ଆସିଥିଲେ। ବାଦାମବାଡ଼ିରୁ କାମ ସାରି ଏକ ଅଟୋ ଭଡ଼ା କରି ଜଗତପୁରକୁ ଫେରିଥିଲେ। ଚାଉଳିଆଗଞ୍ଜ ଥାନା ଶିଖରପୁର NH 16 ନିକଟରେ ନାବାଳିକାଙ୍କ ଦେହ ଅସୁସ୍ଥ ହୋଇଥିଲା। ଏହାପରେ ଅଟୋ ଚାଳକଙ୍କୁ ପାଣି ମାଗିଥିଲେ। ହେଲେ ଅଟୋ ଚାଳକ ପାଣି ନାହିଁ ବୋଲି କହିବା ପରେ ତାଙ୍କ ସାଙ୍ଗ ପାଣି ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ଅଟୋ ଚାଳକ ଜଣକ ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରିବାରୁ ନାବାଳିକାକୁ ପେଟ୍ରୋଲ ଢାଳି ଜାଳିଦେବାକୁ ଧମକ ଦେଇଥିଲା ଅଟୋ ଡ୍ରାଇଭର। ଏନେଇ ନାବାଳିକା ଜଣକ ଗତ 16 ତାରିଖରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆଜି ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ପୋଲିସ ଗିରଫ କରିବା ସହ ଅଟୋକୁ ମଧ୍ୟ ଜବତ କରିଛି। ଅଟୋ ଚାଳକ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ବାଦାମବାଡ଼ିରେ ରହି ଅଟୋ ଚଳାଉଥିବା ଡିସିପି କହିଛନ୍ତି।
ଭିକ୍ଟିମ୍ ଆମକୁ ବହୁତ ଭଲରେ ଇନଭେଷ୍ଟିଗେସନରେ ସାହାଯ୍ୟ କରିଛନ୍ତି। ଆମେ ସେ ବେସିସ୍ରେ ସ୍ପେଶାଲ ଟିମ୍ସ ଫର୍ମ କରାଯାଇଥିଲା, CCTV verification ଆଉ ତାଙ୍କର ଯେଉଁ କିଛି ଇନପୁଟ୍ ଭିକ୍ଟିମ୍ ଦେଲାର ୟାରୁ ଆମେ ଆକ୍ୟୁଜ୍ଡ ଯେଉଁ ଅଟୋରୁ ଚଳାଉଥିଲେ ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଏହି ଘଟଣା ପରେ ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଟୋ ଓ ବସ୍ରେ ପ୍ରତିଦିନ ଶହ ଶହ ମହିଳା ଯାତ୍ରା କରୁଥିବା ବେଳେ ସେମାନେ କେତେ ସୁରକ୍ଷିତ ତାହା ଏହି ଘଟଣା ବୟାନ କରୁଛି। କମିଶନରେଟ୍ ପୋଲିସ ପକ୍ଷରୁ ଅଟୋ ଚାଳକଙ୍କ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା ସହ I card ବାଧ୍ୟତାମୂଳକ କରାଯାଇଥିଲା। ଏହାସହ ଅଟୋ ଚାଳକଙ୍କ ସମ୍ପୂର୍ଣ୍ଣ ତଥ୍ୟ ଅଟୋରେ ଲଗାଇବା ପାଇଁ ପୋଲିସ ନିୟମ କରିଥିଲା। କେବଳ ସେତିକି ନୁହେଁ, ଅଟୋ ଚାଳକ କୌଣସି ଅପରାଧିକ କାର୍ଯ୍ୟକଳାପରେ ଯେଭଳି ଲିପ୍ତ ନଥିବେ ସେ ନେଇ ସଂଘ ମଧ୍ୟ ତଦାରଖ କରିବ। ହେଲେ ସବୁ ନିୟମ କେବଳ ଲୋକ ଦେଖାଣିଆ ଥିବାବେଳେ କିଛି ବି କାର୍ଯ୍ୟକାରୀ ହେଉନାହିଁ। ତେବେ ଅଟୋ ମାଲିକ ସଂଘ ସମ୍ପାଦକ କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହି ଘଟଣା ପାଇଁ କମିଶନରେଟ୍ ପୋଲିସ ସହ ସଂଘ ମଧ୍ୟ ଦାୟୀ। ଯଦି ପୋଲିସ ନିୟମକୁ କଡ଼ାକଡ଼ି ପାଳନ କରିଥାନ୍ତା ତେବେ ଏଭଳି ଘଟଣା ଘଟିନଥାନ୍ତା। ସଂଘ କଥା ଅଟୋ ଚାଳକ ମାନୁନାହାନ୍ତି। ପୋଲିସ ସହାୟତା ବିନା ସଂଘ କିଛି ବି କରିପାରିବ ନାହିଁ।
ଏ ଘଟଣାକୁ ଆଉ ନିନ୍ଦା ଛଡ଼ା ଆଉ କିଛି ତ କରିହେବନି, କିନ୍ତୁ ଏ ନିନ୍ଦା ପଛର କାରଣ ରହୁଛି ଆମର ଭୁଲ କିଛି ରହୁଛି, କର୍ତ୍ତୃପକ୍ଷଙ୍କର କିଛି ଭୁଲ ରହୁଛି, ଯେଉଁମାନେ ଆମର ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ଆଉ ପୋଲିସରେ ଯେଉଁମାନେ ଅଛନ୍ତି ତାଙ୍କର ବି କିଛି ଭୁଲ ରହୁଛି। ଏଇ ଅଟୋବାଲା ସାଧାରଣଙ୍କ କଥାରେ ସେମାନେ ଶୁଣିବେନି, କେବଳ ଆସୋସିଏସନ କଥାରେ ବି ମଧ୍ୟ ଶୁଣିବେନି। ଆ ଉପରେ ଅଙ୍କୁଶ ମଧ୍ୟ ରହିବା ଦରକାର।
ମାଜିଷ୍ଟ୍ରେଟଙ୍କ ନିକଟରେ ପୀଡ଼ିତା ନାବାଳିକାର ବୟାନ ମଧ୍ୟ ରେକର୍ଡ କରିବ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OTV।